ତମେ ଯଦି ତମ ଶତ୍ରୁମାନଙ୍କୁ ମାରିଦିଅ, ତାହେଲେ କେହି ବି ଜାଣିପାରିବେନି ଆଉ କେହି ବି ପ୍ରମାଣ କରିପାରିବେନି ଯେ ରିଚା ପ୍ରଧାନ ମର୍ଡରର ବୋଲି, କାହିଁକି ନା ତମେ ଦୁନିଆ ସାମ୍ନାରେ ଅଲରେଡ଼ି ଡେଡ୍।
ଏମିତି ହସୁଛନ୍ତି କ'ଣ? କ'ଣ ଧରା ପଡ଼ିଗଲେ ବୋଲି ଆପଣ ଜାଣିଶୁଣି ଅଭିନୟ କରୁଛନ୍ତି?
ସିରିୟସଲି ଇନ୍ସପେକ୍ଟର, ହସିବିନି ତ ଆଉ କ'ଣ କରିବି? ଆପଣ ଥରେ ଲଜିକାଲି ଭାବିକି ଦେଖନ୍ତୁ, ତାପରେ ଆପେ ଆପେ ବୁଝିଯିବେ ଏସବୁ କେତେ ଚିପ୍ ଟ୍ରିକ୍ ମୋତେ ଫସେଇବା ପାଇଁ।
ଅକ୍ଷୟ ବାବୁ, କିଏ ଏମିତି ଆପଣଙ୍କୁ ଫସାଇବା ପାଇଁ ଚେଷ୍ଟା କରୁଛି ଆଉ କାହିଁକି?
ସେ କଥା ମୁଁ ବି ଜାଣିନି, ବଟ୍ ହଁ, ମୁଁ ମାନି ନେଉଛି ମୁଁ ରିଚାର ମର୍ଡରର, କାହିଁକିନା ଆପଣଙ୍କ ସାମ୍ନାରେ ଯାହା ସବୁ ପ୍ରୁଫ୍ ଅଛି, ଏସବୁ ତ ସେ ହିଁ କହୁଛି, ରାଇଟ୍?
Yes, right.
ତାହେଲେ ଆପଣ ମୋତେ ଗୋଟେ କଥା କୁହନ୍ତୁ ଇନ୍ସପେକ୍ଟର, ଯଦି ଜଣେ ଜଣକୁ ହତ୍ୟା କରିବ, ତାହେଲେ ତା ରକ୍ତ ଲଗା ଶାଢ଼ୀ, ଚୁଡ଼ି ଆଉ ତା ଗହଣା ତା ଗାଡ଼ି ଡିକିରେ ଧରି କାହିଁ ବୁଲିବ? ସେ ତା ବଡ଼ିକୁ ଯେଉଁଠି ଡିସ୍ପୋଜ୍ କରିଥିଲା, ଏସବୁକୁ ତ ସେଇଠି ହିଁ ଡିସ୍ପୋଜ୍ କରିବା କଥା ନା? ଆପଣ ଥରେ ପ୍ରାକ୍ଟିକାଲି ଚିନ୍ତା କରନ୍ତୁ ଇନ୍ସପେକ୍ଟର, ଆଣ୍ଡ I am sure ଆପଣ ନିଶ୍ଚିତ ଭାବରେ ବୁଝିପାରିବେ ମୋତେ ଫସାଇବା ପାଇଁ ଏସବୁ ପ୍ଲାନିଂ ନା ସତ। ଆଣ୍ଡ ହଁ, ମୁଁ ପ୍ରୁଭ୍ ବି କରିପାରିବି ଏସବୁ କିଛି ହେଉଛି ପ୍ଲାନିଂ।
କେମିତି?
ଆପଣଙ୍କ ଥାନାରେ ଏବେ ଫୋରେନ୍ସିକ୍ ଡିପାର୍ଟମେଣ୍ଟର କିଏ ଷ୍ଟାଫ୍ ଅଛନ୍ତି?
ୟେସ୍, ମୁଁ ଫରେନ୍ସିକ୍ ଡିପାର୍ଟମେଣ୍ଟ ଷ୍ଟାଫ୍। କୁହନ୍ତୁ, କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି?
ସାର୍, ଆପଣ ମୋତେ ଗୋଟେ କଥା କୁହନ୍ତୁ, 72 ଘଣ୍ଟା ପୂର୍ବରୁ ରିଚାର କଲ୍ ପୋଲିସକୁ ଯାଇଥିଲା ଆଉ ତାପରେ ପୋଲିସ ଯାଇ ମୋତେ ଆରେଷ୍ଟ କରିଥିଲେ, ସେ ବି ରକ୍ତ ଲଗା ଛୁରୀ ସହିତ, ରାଇଟ୍?
ରାଇଟ୍।
ତାପରେ ପୋଲିସ ଖୋଜୁଥିଲେ ମୁଁ ରିଚାକୁ ମର୍ଡ଼ର କରି ତାଙ୍କ ଡେଡ୍ ବଡ଼ିକୁ କେଉଁଠି ଲୁଚେଇ ରଖିଛି, ଆଉ ସେଇଦିନ ରାତିରେ ଜଣାପଡ଼ିଲା ସେଇ ରାତିରେ ରିଚାର ହାଇୱେରେ ଆକ୍ସିଡେଣ୍ଟ ହେଇଛି, ରାଇଟ୍?
ରାଇଟ୍।
ମୁଁ ଯଦି ରିଚାକୁ 72 ଘଣ୍ଟା ପୂର୍ବରୁ ମାରିଛି, 72 ଘଣ୍ଟା ଭିତରେ ବ୍ଲଡ଼ ଓପନ୍ ଏୟାରରେ ରହିଲା ପରେ ବି ବ୍ଲଡ଼ର କଲର୍ କ'ଣ ଲାଲ ହେଇକି ରହିବ? ବିଲକୁଲ ଚେଞ୍ଜ ହେବନି?
72 ଘଣ୍ଟାରେ ବଡିରୁ ବାହାରିଥିବା ବ୍ଲଡ଼ ଏୟାରରେ ଶୁଖିକି କଳା ପଡ଼ିଯିବ।
ଇଏ ତ ବ୍ଲଡ଼ ହିଁ ନୁହଁ, ଲାଲ ରଙ୍ଗ, ସେ ବି ପୁରା ଫ୍ରେଶ୍। ଦେଖନ୍ତୁ, ଦେଖନ୍ତୁ।
ହଁ, ଇଏ ତ ବହୁତ ଫ୍ରେଶ୍ ଅଛି।
ଆଉ କ'ଣ ପ୍ରମାଣ ଦରକାର? ଏବେ ଆପଣ ବୁଝିପାରିଲେ ତ ଏ ସବୁ ଚିପ୍ ଟ୍ରିକ୍ ମୋତେ ଫସେଇବା ପାଇଁ, ସେଇଥିପାଇଁ ତ ମୁଁ ହସୁଥିଲି।
ଠିକ୍ ଅଛି, ଯାଆନ୍ତୁ, ଆଉ ଗଲା ସମୟରେ ଗାଡ଼ି ସର୍ଭିସିଂ କରିନେବେ।
ଠିକ୍ ଅଛି।
ତମେ ଏସବୁ କ'ଣ କରୁଛ?
ଆନନ୍ଦ, ତମେ ଯାଅ, ଶୀଘ୍ର ଏଠୁ ଯାଅ। ଆଜି ଯେମିତି ହେଲେ ବି ମୁଁ ସେ ଅକ୍ଷୟ ପଟ୍ଟନାୟକକୁ ପୋଲିସ ସାମ୍ନାରେ ଏକ୍ସପୋଜ କରେଇବି ଆଉ ତାକୁ ପୁଣି ଥରେ ଆରେଷ୍ଟ କରି ହାଜତକୁ ପଠେଇବି।
ରିଚା, ମୋତେ ଗୋଟେ କଥା କୁହ, ତମେ ଅକ୍ଷୟ ପଟ୍ଟନାୟକକୁ କେବଳ ହାଜତକୁ ପଠାଇବା ପାଇଁ ଚାହୁଁଛ ନା ତାକୁ ଜୀବନରୁ ମାରିଦେବା ପାଇଁ ଚାହୁଁଛ?
ମୁଁ ତାକୁ ଜୀବନରୁ ମାରିଦେବାକୁ ଚାହୁଁଛି।
ତାହେଲେ ଏସବୁ କରିବା କ'ଣ ଦରକାର? Come with me.
ଆନନ୍ଦ, ସେ ଅକ୍ଷୟ ପଟ୍ଟନାୟକ ତ ବଞ୍ଚିଗଲା, ତମେ ମୋତେ ଅଟକାଉଥିଲ କ'ଣ ପାଇଁ? ଏତେବେଳକୁ ସେ ଅକ୍ଷୟ ପଟ୍ଟନାୟକ ହାଜତ ଭିତରେ ଥାନ୍ତା।
ରିଚା, ମୁଁ ତମ ପାଖରେ ରହି ବ୍ରେନ୍ ଖଟେଇବା ଶିଖିଗଲିଣି, କିନ୍ତୁ ମୁଁ ବୁଝିପାରୁନି ତମର ବୁଦ୍ଧି ଶୂନ୍ୟ କେବେଠୁ ହେଇଯାଇଛି।
ତମ କହିବାର ମାନେଟା କ'ଣ?
ଦେଖ, ଅକ୍ଷୟ ପଟ୍ଟନାୟକ ଆଉ ତା ଫ୍ୟାମିଲି ସମସ୍ତେ ମିଶି ତମକୁ ମିଛରେ ହତ୍ୟା କରି ଦୁନିଆ ସାମ୍ନାରେ ପ୍ରୁଭ୍ କରେଇଦେଲେ ଯେ ତମେ ସତରେ ମରିଯାଇଛ। ଏବେ ତାର ଫାଇଦା ଉଠାଅ ନା।
ଫାଇଦା ତ ସେମାନେ ଉଠାଉଛନ୍ତି। ମତେ ମିଛରେ ମାରି ମୋ ଡେଥ୍ ସାର୍ଟିଫିକେଟ୍ ବାହାର କରିଛନ୍ତି। କାଲି ମତେ ସତରେ ମାରିଦେବେ ଆଉ କେହି ବି ଜାଣିପାରିବେନି। ମୁଁ କ'ଣ କହୁଛି ବୁଝିପାରୁଛ ତ ତମେ?
ମୁଁ ବି ସେଇ କଥା କହୁଛି, ସେମାନେ ତମକୁ ମାରିବା ପୂର୍ବରୁ ତମେ ଯଦି ତମ ଶତ୍ରୁମାନଙ୍କୁ ମାରିଦିଅ ତାହେଲେ କେହି ବି ଜାଣିପାରିବେନି, ଆଉ କେହି ବି ପ୍ରମାଣ କରିପାରିବେନି ଯେ ରିଚା ପ୍ରଧାନ ମର୍ଡରର ବୋଲି, କାହିଁକି ନା ତମେ ଦୁନିଆ ସାମ୍ନାରେ ଅଲରେଡ଼ି ଡେଡ୍।
ନାଇଁ ଅକ୍ଷୟ ବାବୁ, ମୁଁ ଆପଣଙ୍କୁ କୁଆଡ଼େ ବି ଯିବାକୁ ଦେବିନି। ସେ ଆପଣଙ୍କ ଉପରେ ହିଁ ନଜର ରଖିଥିବ। ସେ କ'ଣ ପ୍ଲାନ୍ କରିଥିବ କେଜାଣି। ଯଦି ଆପଣଙ୍କର କିଛି ହେଇଯାଏ, ନାଇଁ ନାଇଁ, ମୁଁ ଆପଣଙ୍କୁ କୁଆଡ଼େ ବି ଯିବାକୁ ଦେଇପାରିବିନି। ନାଇଁ।
ଲକ୍ଷ୍ମୀ, ଲକ୍ଷ୍ମୀ ପ୍ଲିଜ୍, ତମେ ଏଇଥିପାଇଁ କାନ୍ଦୁଛ? ଆରେ ସେ ରିଚା ଆମର କିଛି ବି କରିପାରିବନି। ଦେଖ ଲକ୍ଷ୍ମୀ, ତମେ ଏଇ କଣ୍ଡିସନରେ କାନ୍ଦୁଛ, ମୋତେ ଏଇଟା ଜମା ବି ଠିକ୍ ଲାଗୁନି। ରୁହ, ମୁଁ ଏବେ ସମସ୍ତଙ୍କୁ ଡାକୁଛି। ଜେଜେମା, ଅନୁରାଗ, ନିଲେଶ, ସମସ୍ତେ ଆସ।
କ'ଣ ହେଇଛି ଅକ୍ଷୟ?
ଜେଜେମା, ତମ ନାତୁଣୀ ବୋଉକୁ ଟିକେ ବୁଝାଅ, ସେ ମୋ କଥା ଚିନ୍ତା କରିକି କାନ୍ଦୁଛନ୍ତି। ଆରେ ଏଇ କଣ୍ଡିସନରେ କ'ଣ କାନ୍ଦିବା କଥା? ଛୁଆ ଉପରେ ପ୍ରେସର ପଡ଼ିବନି?
ଓହୋ ଶୁଭ, ଆରେ ଏସବୁ କ'ଣ ହଉଛି? ହଁ,
କ'ଣ ହେଲା ଭାଇ?
ମୋତେ ନ ପଚାରିକି ତୋ ଭାଉଜକୁ ପଚାର।
ଶୁଭ, କ'ଣ ହେଇଛି ମୋତେ ଖୋଲିକି କହ।
ଜେଜେମା, ସେ ରିଚା ୟାଙ୍କୁ ପ୍ଲାନ୍ କରି ଥାନାକୁ ଡାକି ପୁଣି ଫସାଇବା ପାଇଁ ଚେଷ୍ଟା କରିଥିଲା।
ଚେଷ୍ଟା କଲେ କ'ଣ ହବ? ସେ କ'ଣ ମୋ ନାତିକୁ ଫସେଇ ପାରିଛି କି? ପାରିନି ନା।
ଜେଜେମା ଏକଦମ ଠିକ୍ କଥା କହୁଛନ୍ତି। ତମେ କାନ୍ଦୁଛ କାହିଁକି ଭାଉଜ?
ମୋ କଥା କେହି ବୁଝିବାକୁ ଚେଷ୍ଟା କରୁନାହାନ୍ତି କାହିଁକି? ଆମେ ଏତେ ପ୍ଲାନ୍ କରୁଛେ, କିନ୍ତୁ ସେ ରିଚା ମନରେ ଟିକେ ବି ଡର ନାହିଁ। ସେ ଗୋଟେ ପରେ ଗୋଟେ ପ୍ଲାନ୍ କରିଚାଲିଛି। ଆଉ ଠିକ୍ ସମୟରେ ସେ ଯଦି ଆଟାକ୍ କରେ, ଆମେ ତାର କିଛି ବି କରିପାରିବାନି, କାହିଁକି ନା ଦୁନିଆ ପାଇଁ ସେ ମରିଯାଇଛି। ଆମେ ମାନେ ତା ନାଁରେ ପୋଲିସ କେସ୍ ବି କରିପାରିବାନି।
ଭାଉଜ ଠିକ୍ କଥା କହୁଛନ୍ତି ଭାଇ। ଆମେ ବି ଜାଣିନେ ସେ କେଉଁ ମୁହୂର୍ତ୍ତରେ କ'ଣ କରିବ, କାହିଁକିନା ସେ ତା ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରେ।